ମୋ ସାନ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ମେଘା welcome କରୁଛି ମୋର ଚ୍ୟାନେଲ୍ ମେଘା ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ମୋର ହଳଦୀ। ତ ସକାଳୁ ସକାଳୁ ଏଠି ଉଠି ଆସିକି ଦେଖେ ତ ମୋ ମାଉସୀ ଏଠି ବେଦୀରେ ଝୋଟି ପକାଉଥିଲେ। ଆଉ ଇଏ ତ ମୋର ସବୁଠୁ ସାନ ମାଉସୀ, ଆପଣମାନେ ଜାଣିଥିବେ। ତ ସମସ୍ତେ ଆସିସାରିଲେଣି। ତ ଏପଟେ ମୁଁ ହଳଦୀ ପାଇଁ ରେଡ଼ି ହେଉଛି। ମୋତେ ରାନୀ ଶାଢ଼ୀ ପିନ୍ଧି ଦେଉଥିଲା। ତ ରାନୀ ହେଉଛି ପ୍ରିୟଙ୍କା, ମାନେ ମୋର ୟୁଜି ବେଳର ସାଙ୍ଗ, ତାର ସାନ ଭଉଣୀ, ସିଏ ବି ଆସିଥିଲା। ତ ବହୁତ ସାରା ଏନ୍ଜୟ, ମସ୍ତି, ମଜାକ ଆମେ ରାତିରେ କାଲି କରିଥିଲୁ ମେହେନ୍ଦି ନାଇଟ୍ ପରେ। ତ ସମସ୍ତେ ଏଇଠି ମେକଅପ୍ ହେବାରେ ବ୍ୟସ୍ତ ଥିଲେ। ଦୁଲହନକୁ ତ କେହି ଚାହିଁ ବି ଯାଉନାହାନ୍ତି। ତ ମୁଁ ମୋର ନିଜେ ହିଁ ମେକଅପ୍ ହେଇଯାଇଥିଲି। ତ ରାନୀ ଏଇଠି ମୋତେ ଶାଢ଼ୀ ଫାଢ଼ୀ ଭଲସେ ପିନ୍ଧେଇ ଦେଲା। ତ ଏପଟେ ଜଣେ ଭିଡ଼ିଓ ଜଣକୁ କରିବା ପାଇଁ କହିଥିଲି, ତ ସେ ସମସ୍ତଙ୍କ ଭିଡ଼ିଓ ବନେଇ ଦେଉଥିଲେ। ତ ସିଏ ହେଉଛନ୍ତି ଅଭିପ୍ସା ଦିଦି, ସିଏ ଆସିଛନ୍ତି ବାଙ୍ଗିରିପୋଷି। ତ ସିଏ ଏବେ କେଉଁଝରରେ ଜବ୍ କରୁଛନ୍ତି। ତ ବହୁତ କଷ୍ଟ କରିକି ମୋ ପାଇଁ ଖାଲି ଏତେ ବାଟରୁ ଆସିଛନ୍ତି। ତ ମୁଁ ସେଇ ଦିଦିଙ୍କୁ କହିଥିଲି, ମୁଁ ତ ଏବେ ଦୁଲହନ, ତ ମୁଁ ବହୁତ ବ୍ୟସ୍ତ ରହିବି ସବୁ ରିଚୁଆଲ୍ସରେ, ମେକଅପ୍ରେ, ଏସବୁରେ। ତ ତୁମେ ଗୋଟେ କାମ କରିବ ଦିଦି, ସବୁଆଡ଼େର ଏଣ୍ଟାୟାର ଭିଡ଼ିଓ ଗୋଟେ ବନେଇ ଆଣିବ। ମୋ ଭିଉଅର୍ସମାନଙ୍କୁ ମୋର ଦେଖିବାର ଅଛି, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର ଦେଖିବାର ଅଛି। ତ ସେ ପୁରା ବହୁତ ମସ୍ତ ବାଲା ଭିଡ଼ିଓ ବନେଇକି ଆଣିଥିଲେ। ତ ଆମେ ସମସ୍ତେ ରେଡ଼ି ହିଁ ହେଇ ଚାଲିଛୁ। ଦେଖନ୍ତୁ, ଏଇଟା ମୋର ହଳଦୀ ଷ୍ଟେଜ୍। ଆମର ଫଟୋଗ୍ରାଫର ମାନେ ବି ଆସିଯାଇଛନ୍ତି। ଇଏ ଜିନୁ ସିନୁ ନା, ଇଏ ଭଣଜା, ପୁତୁରା ଆଉ ନାଳୁଆ ନାହାନ୍ତି। ଏଇଟାକୁ କୁହାଯାଏ ବାହାଘର ଦିନ ବାଇଗଣ ରୁଆ। ସେଫ୍ଟି ପିନ୍ ଲଗାଉଛି। ତ ସମସ୍ତେ କମ୍ପ୍ଲିଟଲି ରେଡ଼ି ହେଇକି ପୁରା ପଳେଇ ଆସିଲୁ ବାହାରକୁ। ତ ମୋତେ ଲାଗିଲା ଆପଣମାନଙ୍କ ସାଙ୍ଗରେ ମୋର ଫୁଲ୍ ଲୁକ୍ଟା ସେୟାର କରିଦେବି, ମୁଁ କେମିତି ଲାଗୁଛି। ତ ମୋର ୟେଲୋ ଶାଢ଼ୀ ସହିତ ସେ ଯେଉଁ ରେଡ଼୍ ରୋଜ୍ର କମ୍ବିନେସନ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଏବେ ହଳଦୀରେ ଗେପ୍ ହେଇଛି, ତା ଆର ଜନ୍ମରୁ ଖାଇନାହାନ୍ତି, କୁଚେଇରୁ ଆସିଛନ୍ତି।
ବହୁତ ଭୋକ।
ହାଇ କରିଦିଅ ସମସ୍ତେ। ଏଇଟା ପ୍ରିୟଙ୍କା ମା ସବୁ ଖାଇଗଲେ। ମାଉସୀ ଏକା ଖାଇଦଉଛୁ ଯେ।
ହେଇଗନି ରହ ଟିକେ ଗୁନୁ।
ମା ଗୁରୁ ରୋଗ ଗିଳି ଯାଉଛନ୍ତି, ମତେ ସେ ଚାହୁଁ ଯାଉନାହାନ୍ତି। ମୁଁ ଅଛି ନା, ଖାଇ ଯାଉଛ, ଟିକେ ଭାବିଛ, ଟିକେ ଭାବିଛ ମୋ ବିଷୟରେ। ଆଇ ମୋ ଦିଟା ଆଈ ଆସିଲେ। ହୁଁ, ଭେଣ୍ଡି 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 କିଲୋ କେତେ? ଏଇଟା ମୋ ମମି।
ଆମେ ବର୍ତ୍ତମାନ ଅଛୁ ମେଘା ଘରେ ସୁଟ୍ରେ। ସକାଳୁ ସକାଳୁ ମୁଢ଼ି ଆଉ ଡାଲମା, ପିଆଜ, ଲଙ୍କା ଆମର ବ୍ରେକଫାଷ୍ଟ। କିନ୍ତୁ ମେଘା ଭୋକରେ ଅଛି।
ଏଇଟା କହିବା ନିହାତି ଦରକାର ଥିଲା। ମିକୁ, ଏ ମିକୁ ଖାଇଯାଉଛି ଦେଖନ୍ତୁ। ଇଏ ଆମ ପାଣ୍ଡୁ, ଆମ ଭାଉଜ ଦଉଛନ୍ତି ଭୁଜା, ଭୁଜାବାଲି ଭାଉଜ, ଭୁଜାବାଲି ଭାଉଜ। ତରକାରୀଟା କିଏ ଧରିଛି? ମୋ ଆଈ ଆସିଛନ୍ତି ଭଦ୍ରକରୁ। ଏ ଦେଖନ୍ତୁ, ଇଏ ମୋ ଆଈ, ଇଏ ଅନି।
ମୁଁ କହିଲି ଖାଇଲେ ମୋଟା ହୁଅନ୍ତ ନା, ନ ଖାଇବା ମୋଟା ଆଉ।
ଗୁରୁ କାହାକୁ କୁହାଯାଏ ମୋ ଭଉଣୀଠୁ ଶିଖ। ଖାଇଯାଉଛି ମଇଁଷିର, ମୋର କିଛି ଚିନ୍ତା ନାହିଁ ମୋ ଭଉଣୀଟା ଖାଇନି ବୋଲି। ଛି, କମ୍ ଖାଏ।
ଥାଉ ଥାଉ ଥାଉ।
ସୁଦୂର କୋରାପୁଟରୁ ଆସିଛନ୍ତି ଆମ ହିରୋଇନ। ମଉସା, ପୁରୀ ବାଢୁଛ ନା? ଆଉ ଦେଖନ୍ତୁ, ମୋ ପାଣ୍ଡୁ ବି ୟେଲୋ ପିନ୍ଧିକି ଆସିଛି ନା ପାଣ୍ଡୁ? ହାଉସ୍ ଦ ଜୋସ୍?
ତୁ ଛୁଆ ନବୁ ନା କିଛି ଝିଅ?
ଆଉ ଇଏ ମୋ ଜାନୁ। ଆଙ୍କ ଘରେ ମୋର ଗୋଟେ ବହୁତ ବଡ଼ ସମ୍ପତ୍ତିଟା ଅଛି, ମୋ ବରକୁ ନେଇଯାଇଛନ୍ତି। ହ୍ୟାଲୋ। ଏଠି ବସିକି ଏକା ଖାଉଛନ୍ତି ମା ମାନେ। ବାପ ଘରକୁ ଆସିଲା ପରେ ଯାହା ଅବସ୍ଥା ହୁଏ। ଆଉ ଏ ଦେଖ, ତା ଝିଅକୁ ଏଇଠି ଛାଡ଼ିଛି, ମୋ ଝିଆରୀକୁ ଏଇଠି ଛାଡ଼ି ଦେଇଛି। ଏଇଟା ଗୋଟେ ତା ମା ସାନ ବଡ଼ ମାଉସୀ ପାଖରେ ଛାଡ଼ି ଦେଇକି ଯାଇଛି। ଗୁଗୁଲି, ତୋ ମାମା ତୋତେ ଛାଡ଼ିକି ସେଇଠି ଖାଉଛୁ।
घाट नसीब नहीं होगा।
ତ ସମସ୍ତେ ଖାଇକି ଆସିସାରିବା ପରେ ଆମର ଷ୍ଟାର୍ଟ ହେଇଯାଇଛି ହଳଦୀ ସେରିମନି। ତ ସମସ୍ତେ ଆସିଯାଇଛନ୍ତି। ଆମର ସାତ ଅୟ ଲଗାନ୍ତି ନା ଗୋଟେ ହଳଦୀ, ତ ସେଇଟା ରିଚୁଆଲ୍ସ ପାଇଁ ସମସ୍ତେ ଆସିକି ଲଗେଇଦେଲେ ମୋତେ ଟିକେ ଟିକେ। ମୋ ମେକଅପ୍ ଖରାପ ନ ହୁଏ ବୋଲି ମୁଁ ଟିକେ ସିନ୍ଧିରା ଟେକିକି ସମସ୍ତଙ୍କୁ ଦେଖେଇ ଦେଉଥିଲି ଯେ ଏଇଠି ହିଁ ହଳଦୀ ଲଗାଅ, ମୋ ମେକଅପ୍ ଖରାପ ହେଇଯିବ, ମୋ ଭିଡ଼ିଓସ୍ ଭଲ ଆସିବନି। ତ ସେଥିପାଇଁ ସେମାନେ ବି ପୁରା କେୟାରଫୁଲି, ନା ମେଘା କହିଛି ମାନେ ତାର ଟିକେ ଟେକିକି ଭଲସେ ଲଗେଇବା, ଯେମିତିକି ତାର କିଛି ବି ପ୍ରୋବ୍ଲେମ୍ ହେବନି, ଫଟୋ ଭଲ ଆସିବ କି ପାଇଁ ନା। ଯେଉଁମାନେ ମୋତେ ବହୁତ ଭଲସେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୁଁ କେତେ ଫଟୋ ଏଡ଼ିକ୍ଟେଡ଼, ଭିଡ଼ିଓ ଏଡ଼ିକ୍ଟେଡ଼। ସେଥିପାଇଁ ତ ମୁଁ ଏତେ ଗୁଡ଼ା ପଇସା ସାରୁଛି ମୋର ଏଇ କ୍ୟାମେରା ପଛରେ ହିଁ। ତ ଆମର ଫଟୋଗ୍ରାଫର ଯିଏ ଥିଲେ, ସେ ବହୁତ ହି ମସ୍ତ ଫଟୋ ଉଠାଉଛନ୍ତି, ବହୁତ ହି ମସ୍ତ ଭିଡ଼ିଓ ଉଠାଉଛନ୍ତି। ଆପଣମାନେ ପ୍ରି ୱେଡ଼ିଂ ଭିଡ଼ିଓ ତ ଦେଖିକି ଜାଣି ହିଁ ପାରୁଥିବେ। ତାପରେ ଦେଖନ୍ତୁ, ଇଏ ମୋ ମା। ଆଉ ହେଉଛି ମୋ ମାଆକୁ ତ ସମସ୍ତେ ଦେଖିଥିବେ ଭିଡ଼ିଓରେ। ତ ସେ ୟେଲୋ ଆଉ ପିନ୍ଧିଲାନି, ଝିଅ ବାବା ପଳେଇବ ଦୁଃଖରେ, ଆଉ ସେ ୟେଲୋ ଫେଲୋ ଶାଢ଼ୀ ପିନ୍ଧି ନାହିଁ, ସେ ପିଙ୍କ ପିନ୍ଧିକି ପଳେଇ ଆସିଛି। ମୁଁ କହିଲି, ହଁ, ମା ଝିଅରେ କଣ୍ଟ୍ରାଷ୍ଟ ହେଇଗଲା, ଆଉ କ'ଣ ଦରକାର। ତ ଦୁଇ ଜଣ ଆମେ ଫଟୋ ଫଟୋ କ୍ଲିକ୍ କରିଦେଲୁ। ତାପରେ ତାର କାମ ଥିଲା, ମୋତେ କହିଲା, ସେତିକି ତୁ ପଜ୍ ଦେ, ମୁଁ ମୋର ଯାଉଛି, ମୋର କାମ ବହୁତ ଅଛି। ତ ଆମର ଭିଡ଼ିଓ ଫଟୋ ସବୁ କ୍ଲିକ୍ ହେଇଯାଇଥିଲା। ତ ମୁଁ ଗାଧେଇ ଗୁଧେଇକି ହଳଦୀ ସେରିମନି ପରେ ପଳେଇ ଆସିଛି। ଏ ଯେଉଁ ଗ୍ରାମ ଦେବତୀକୁ ଜୁହାର ହେବା ପାଇଁ ଯାଆନ୍ତି, ତ ସେଇଟା ମୁଁ ଆସିଥିଲି। ଆମ ଗାଁ ମାନେ ସବୁଆଡ଼େ ପ୍ରାୟ ଯାଇଥିଲି ମୁଁ। ତ ମୋ ସାଙ୍ଗରେ ନିହାରିକା ଜେନା ଆସିଥିଲା। ତ ମୁଁ କହିଲି, ମୋର ଭିଡ଼ିଓ ଗୋଟେ କମ୍ପ୍ଲିଟ୍ ଦରକାର, ମୋ ଭିଉଅର୍ସମାନଙ୍କୁ ଦେଖେଇବି କେମିତି କ'ଣ ସବୁ ହେଉଛି। ତ ସେଥିପାଇଁ ସିଏ ହିଁ ଆସିଥିଲା ଭିଡ଼ିଓ କରିବାକୁ। ତ ମୁଁ ଯେତିକି ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ କିଛି ରିଚୁଆଲ୍ସ ମୁଁ ଦେଖେଇବାକୁ, ସବୁ କିଛି ଟ୍ରାଏ କରିକି ଦେଉଛି। ତ ଆପଣମାନେ ମନ ଦୁଃଖ ଜମା ବି କରିବେନି କି ମୁଁ ଜମା ପୋଷ୍ଟ କରିପାରୁନି କିଛି ବି, କାହିଁକିନା ବାହାଘର ଗୋଟେ ଏମିତି ଜିନିଷ, ସମସ୍ତେ ଥାଆନ୍ତି, ତ ମୋତେ ଏଡ଼ିଟ୍ କରିବା ପାଇଁ ହିଁ ଟାଇମ୍ ଜମା ବି ମିଳୁନଥିଲା। ଆଉ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ଭିଡ଼ିଓସ୍ କରିକି ରଖିଛି ଆପଣମାନଙ୍କୁ ସେୟାର କରିବି ବୋଲି। ତ ମୋର ଫାଷ୍ଟ ରୋଷେଇ କ'ଣ ଥିଲା, ନଣନ୍ଦ ପେଡ଼ି ଅନବକ୍ସିଂ କ'ଣ କ'ଣ ଥିଲା ତା ଭିତରେ, ଆମର ଫାଷ୍ଟ ଗାଧୁଆ, ସବୁ ଭିଡ଼ିଓ କରିକି ରଖିଛି। ଆପଣମାନଙ୍କୁ ମୁଁ ସବୁ ସେୟାର କରିବି, ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ। ତ ମୁଁ ହନୁମାନ ମନ୍ଦିରରେ ଜୁହାର ହେଇକି ପଳେଇ ଆସିଛି। ଏବେ ବାଲେଶ୍ୱର ଯାଉଛି ମେକଅପ୍ ପାଇଁ। ତ ମୁଁ ଯାଉଥିଲି ଜୁଲିଏଟ୍ ମେକଓଭରକୁ, ସେ ଯେଉଁଟାକି ସୁରଜ ହୋଟେଲ ତା ଫ୍ରଣ୍ଟରେ। ତ ମୋ ସାଙ୍ଗରେ ଯାଉଥିଲା ସୁଶ୍ରୀ। ତ ମୁଁ କେତେ ସୁନ୍ଦର ମେକଅପ୍ ହେଇକି ଆସୁଛି, କ'ଣ କରୁଛି, ସେ ଭିଡ଼ିଓ ସବୁ ଅପଲୋଡ଼ କରିବି। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।